କଟକ ପୁଅର କରାମତି। ୱିଣ୍ଡ ସର୍ଫିଂରେ ସ୍ୱର୍ଣ୍ଣ ପଦକ ଜିତି କଟକର ନାମକୁ ଗୌରବାନ୍ୱିତ କରାଇଛନ୍ତି କଟକର ପୁଅ ରଜା ଏହମଦ ଖାନ।
The gold medal in under 15 boys race boat goes to Raza Ahmed Khan of Odisha Yachting Association.
Cuttack Nimchaudi Juma Masjid lane Naseem ଖାନଙ୍କ ପୁଅ ରଜା ଏହମଦ ଖାନ ଷ୍ଟୁଆର୍ଟ ସ୍କୁଲର ନବମ ଶ୍ରେଣୀର ଛାତ୍ର। ମହାନଦୀ କୂଳରେ ଅବସ୍ଥିତ କଟକ ସିଲଭର ସିଟି ବୋଟିଂ କ୍ଲବ ପରିସରରେ ଥିବା ଓଡ଼ିଶା ୟାଚିଂ ଆସୋସିଏସନର ଛାତ୍ର ଅଟନ୍ତି ରଜା। ସମୁଦ୍ର ବୁଡ଼ାଳି ସବୀର ବକ୍ସଙ୍କ ନେତୃତ୍ୱରେ ଚାଲିଛି ସନ୍ତରଣ ଶିକ୍ଷା କାର୍ଯ୍ୟକ୍ରମ। ମୁମ୍ବାଇରେ ଚାଲିଥିବା ପ୍ରତିଯୋଗିତାରେ ଓଡ଼ିଶାରୁ ଜୁନିୟର ବିଭାଗ ୱିଣ୍ଡ ସର୍ଫିଂରେ ଭାଗ ନେଇ ରଜା ଏହମଦ ପ୍ରଥମ ସ୍ଥାନ ଗ୍ରହଣ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଆଗକୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହେବା ସହିତ ଭବିଷ୍ୟତରେ ଭାରତ ପକ୍ଷରୁ ଅଲିମ୍ପିକ୍ସ କ୍ରୀଡ଼ାରେ ଭାଗ ନେଇ ସ୍ୱର୍ଣ୍ଣ ଜିତିବାର ଲକ୍ଷ୍ୟ ରଖିଛନ୍ତି ରଜା ଏହମଦ।
ମୋ ନାଁ ରଜା ଅହମଦ ଖାନ। ମୁଁ ବିଗତ ବର୍ଷ ହେଇଛି ସିଲଭର ସିଟି ବୋଟ୍ କ୍ଲବରେ ମିଷ୍ଟର ସବୀର ବକ୍ସଙ୍କ ଅଣ୍ଡରରୁ ମୁଁ ୱିଣ୍ଡ ସର୍ଫିଂ ଶିଖୁଛି। ମୁଁ ଷ୍ଟାଣ୍ଡାର୍ଡ଼ 9 ଷ୍ଟୁଆର୍ଟ ସ୍କୁଲ କଟକରେ ପଢ଼ୁଛି। ମୋତେ ବହୁତ ଗର୍ବ ହେଉଛି। ମୁଁ ଏବେ ଜାନୁଆରୀ 2024ର ସେଲ୍ ଇଣ୍ଡିଆ ମ୍ୟାଚ୍ରେ, ଯେଉଁଟାକି ନ୍ୟାସନାଲ୍ସ ଥିଲା, ମୁଁ ସେଇଠି ପାର୍ଟିସିପେଟ୍ କରିଥିଲି ଆଉ ଗୋଲ୍ଡ ମେଡ଼ାଲଟା ଜିତିଛି। ମୁଁ ଚେଷ୍ଟା କରିବି କି ମୁଁ ଆଉ ବି କଷ୍ଟ କରିକି ଆଉ ବି ଭଲ ପୋଜିସନରେ ଆସିବି। ଆଗେ ମୋର ଆଡ଼ଭାନ୍ସ ଫରେନ୍ ଟ୍ରେନିଂ ର ଅଛି ପ୍ଲାନିଂ। ମୁଁ ଫରେନ୍ରେ ଯାଇକି ଟ୍ରେନିଂ କରିବି ଆଉ ଅଲିମ୍ପିକ୍ସ ଖେଳିବାର ମୋର ଇଚ୍ଛା ଅଛି।
ତେବେ ରଜା ଏହମଦକୁ ନେଇ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଅଧିକ ଶିକ୍ଷାର ଆବଶ୍ୟକତା ଓ ସହଯୋଗ ଦରକାର ବୋଲି ତାଙ୍କ ବାପା ନସିମ ଖାନ କହିଛନ୍ତି।
ମୋ ନାଁ ନସିମ ଖାନ। ମୋ ପୁଅ ରଜା ଅହମଦ ଖାନ ବିଗତ ବର୍ଷେ 2023ରୁ ମୋ ପୁଅ ତାର ୱିଣ୍ଡ ସର୍ଫିଂ କ୍ୟାରିୟରରେ, ମୋ ପୁଅ ଏଇଥିରେ ତାର କ୍ୟାରିୟର ବିଲ୍ଡଅପ୍ କରିବ ବୋଲି ସେ ଆରମ୍ଭ କରିଛି ଏଇ ଖେଳରେ। ଏଠି ଆମର ସିଲଭର ସିଟି ବୋଟ୍ କ୍ଲବରେ ଓଡ଼ିଶା ୟାଚିଂ ଆସୋସିଏସନର ଡକ୍ଟର ସବୀର ବକ୍ସଙ୍କ ତତ୍ତ୍ୱାବଧାନରେ ମୋ ପୁଅ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଛି। ବିଗତ ବର୍ଷେରୁ ଆଜି ବର୍ଷେ 2-3 ମାସ ହେଇଗଲାଣି। ଏଥିରେ ପୁଅ ମୋର ପ୍ରାୟ 5ରୁ ଅଧିକା ନ୍ୟାସନାଲ୍ ଗେମ୍ସରେ ସେ ପାର୍ଟିସିପେଟ୍ କରିସାରିଛି, ଯେଉଁଥିରେ କି ସେ ପୁଅ ମୋର 2023ରେ ୟଙ୍ଗେଷ୍ଟ ସେଲରର ଆୱାର୍ଡ଼ ବି ପାଇଛି ଚେନ୍ନାଇରେ ଏବଂ ଗୁଆହାଟୀରେ ସେ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଛି। ଏବଂ ଏଇ ବର୍ଷ 2024 ମୁମ୍ବାଇ ଗିରଗାଁव ଚୌପାଟିରେ ସେଲ୍ ଇଣ୍ଡିଆ ଆୟୋଜିତ ହେଇଥିଲା, army yachting node under ଏଇଟା ଆରେଞ୍ଜମେଣ୍ଟ ହେଇଥିଲା। ସେଥିରେ ପୁଅ ମୋର ଗୋଲ୍ଡ ମେଡ଼ାଲ ଜିତିଛି ଏବଂ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମ ଓଡ଼ିଶାରୁ ଗୋଟେ ପିଲା, ଓଡ଼ିଆ ପିଲା ଗୋଟେ ଯାଇକି ଆଜି ଆମର ନ୍ୟାସନାଲ୍ ୱାଇଡ଼ ଆମ ଓଡ଼ିଶାର ନାଁକୁ ଆଗକୁ ନେଉଛି। ଏବଂ ଆଗକୁ ମୁଁ ବହୁତ ଇଚ୍ଛୁକ ଅଛି କି ମୋ ପୁଅ ପାଇଁକି ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ସ୍ପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଆମକୁ ସେତିକି ହେଲ୍ପ ମିଳୁ, ଯେଉଁଥିରେ କି ପୁଅ ମୋର ଆଡ଼ଭାନ୍ସ କୋଚିଂ ପାଇଁ ଥାଇଲାଣ୍ଡ ଯାଇପାରୁ ଏବଂ ଗୋଟେ ୟୁଥ୍ ଫଏଲ୍ ପାଇଁ ତାକୁ ସରକାର ଯେମିତି ରାଶି ପ୍ରଦାନ କରନ୍ତୁ, ଯେଉଁଥିରେ ମୋ ପୁଅ ବି ଉପକୃତ ହେବ ଏବଂ ସେଇଥିରେ ସେ ତାର କ୍ୟାରିୟର ବିଲ୍ଡଅପ୍ କରିବ। ଏବଂ ତାକୁ ଦେଖିକି ଏବେ ଆଗକୁ ଆମର ଆହୁରି ବହୁତ କୁନି କୁନି ପିଲାମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେଇଛନ୍ତି ଆମ ସହିତ ଜଡ଼ିତ ହେବା ପାଇଁକି ଏବଂ ଏଇ ଓଡ଼ିଶା ୟାଚିଂ ଆସୋସିଏସନକୁ ଆଗକୁ ଆମେ ବହୁତ ଆଗକୁ ବଢ଼େଇବୁ ବୋଲି ଆମେ ଇଚ୍ଛୁକ ଅଛୁ ଏବଂ ଆହୁରି ପିଲାଙ୍କୁ ଆମେ ଆଗକୁ ବାହାର କରିବୁ। ଏତିକି କହି ମୋ ବକ୍ତବ୍ୟ ସରିବି। ନମସ୍କାର।
ଅନ୍ୟପକ୍ଷରେ ରାଜା ଏହମଦର କୋଚ୍ ସମୁଦ୍ର ବୁଡ଼ାଳି ସବୀର ବକ୍ସ ମଧ୍ୟ ରାଜାଙ୍କୁ ସରକାରଙ୍କ ସହଯୋଗ ମିଳିଲେ ସେ ଭାରତ ପାଇଁ ଅଲିମ୍ପିକ୍ସ ପଦକ ଜିତିପାରିବ ବୋଲି ଦୃଢ଼ତାର ସହିତ କହିଛନ୍ତି। ଓଡ଼ିଶା ସରକାର ବର୍ତ୍ତମାନ କ୍ରୀଡ଼ାକୁ ମଧ୍ୟ ପ୍ରାଧାନ୍ୟ ଦେଉଥିବାରୁ ସରକାର ଏହି ପିଲାର ସ୍ୱପ୍ନ ପୂରଣ ପାଇଁ ହାତ ବଢ଼ାଇବେ ବୋଲି ଆଶା ରଖିଛନ୍ତି କଟକବାସୀ।
ମୁଁ ସବୀର ବକ୍ସ। ଓଡ଼ିଶାରେ ମୋତେ ସମୁଦ୍ର ବୁଡ଼ାଳି ଭାବେ ଲୋକ ଜାଣନ୍ତି। ଆମର ଓଡ଼ିଶା ୟଟିଂ ଆସୋସିଏସନ୍ 2018 ମସିହାରେ ଆମେ ୟାକୁ IGR register କରିଥିଲୁ ଏବଂ ତା ପରଠାରୁ ଆମର ଲଗାତାର ଆମେ ସେଲିଂକୁ ପ୍ରମୋଟ୍ କରୁଛୁ ଓଡ଼ିଶାରେ। ବର୍ତ୍ତମାନ ଓଡ଼ିଶାର ରାଜ୍ୟ ସରକାର କ୍ରୀଡ଼ା ବିଭାଗ ତରଫରୁ ଆମକୁ ବହୁତ ପରିମାଣରେ ସାହାଯ୍ୟ ସହଯୋଗ ମିଳୁଛି ଏବଂ ସେ ସାହାଯ୍ୟ ସହଯୋଗ ପାଇ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯେ ଅଧିକରୁ ଅଧିକ ପିଲାମାନଙ୍କୁ ଏଥିରେ ଆମେ ସାମିଲ କରିବୁ। ଆଉ ସବୁଠୁ ବଡ଼ ଖୁସିର କଥା ଯେ ବର୍ତ୍ତମାନ ସିଲଭର ସିଟି ବୋଟ୍ କ୍ଲବରେ ଆମର OTDC ତରଫରୁ ଯେଉଁ ଆମକୁ ଫ୍ୟାସିଲିଟି ମିଳିଛି ବୋଟିଂ ପାଇଁ, ମୋର ଅର୍ଗାନାଇଜେସନ୍ କଳିଙ୍ଗ ଡାଇଭର୍ସକୁ ଆମେ ସେଇ ପ୍ରିମାଇସିସଟିକୁ ୟୁଜ୍ କରୁଛୁ। ଆଜ୍ ସଚ୍ ଆମ ପାଖରେ ଓଡ଼ିଶା ୟଟିଂ ପାଇଁ କୌଣସି ସରକାରଙ୍କ ତରଫରୁ କୌଣସି ଜାଗା ଧାର୍ଯ୍ୟ କରାଯାଏ ନାହିଁ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗୋଟେ ପଲିସି ଅଛି, ସେମାନେ ଗୋଟେ ଓଡ଼ିଶାରେ ଗୋଟେ ଏକାଡେମୀ, ସେଲିଂ ଏକାଡେମୀ କରିବେ ବୋଲି ଗୋଟେ ଯୋଜନା ଚାଲିଛି ଏବଂ ତା ପାଇଁ ବର୍ତ୍ତମାନ କେରଳରୁ ଏବଂ ଚେନ୍ନାଇରୁ ଏକ୍ସପର୍ଟ ଆସିଥିଲେ, ସେମାନେ ଭ୍ରମଣ କରିକି ଯାଇଛନ୍ତି। ପାରାଦୀପ ଆଉ ପେଣ୍ଠ ଦୁଇଟା ବିଚ୍କୁ ଲୋକେସନକୁ ଯାଇଥିଲେ ଏବଂ ତାକୁ ଆମେ ଡିସାଇଡ଼୍ କରୁଛୁ ସେଠି ଆମେ ଗୋଟେ ବଡ଼ ଧରଣର ସେଲିଂ ସେଣ୍ଟର, ସେଲିଂ ଏକାଡେମୀ ଗୋଟେ ଆରମ୍ଭ କରିବୁ। କିନ୍ତୁ ୟା ମଝିରେ 2018ରୁ ନେଇକି 2024 ପର୍ଯ୍ୟନ୍ତ ଆମେ ଓଡ଼ିଶା ୟଟିଂ ଆସୋସିଏସନ୍ ନିଜ ଉଦ୍ୟମରେ ଗୁଡ଼ାଏ ପିଲାଙ୍କୁ ସେଲିଂରେ ଓହ୍ଲାଇଥିଲା ଏବଂ ମନସ୍ୱିନୀ ମହାରାଣା ଯିଏ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ ଏବଂ ଏସିଆନ୍ ସେଲିଂ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ଜିତିଥିଲେ, ତାଙ୍କୁ ଦେଖି ପରବର୍ତ୍ତୀ ସମୟରେ ଡି ଶେଖର ରାଓ, ମହେଶ ରାଓ, ଦିଲେଶ ଏବଂ ନାରାୟଣ ମୁଣ୍ଡା ଭଳିଆ ପିଲା ମଧ୍ୟ ଆଗକୁ ଆସିଛନ୍ତି। ବର୍ତ୍ତମାନ ରଜା ଅହମଦ ଖାନ ଯିଏକି ବର୍ତ୍ତମାନ ଅଣ୍ଡର 15ରେ ଗୋଲ୍ଡ ମେଡ଼ାଲ ନେଇକି ଆସିଛନ୍ତି ସେଲ୍ ଇଣ୍ଡିଆରେ, ଏହା ଆମ ପାଇଁ ବହୁତ ବହୁତ ବଡ଼ ଗର୍ବର ବିଷୟ। କାରଣ ଯେଉଁ ପିଲାମାନେ ବର୍ଷ ବର୍ଷ ଧରି ପାଣିରେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ସମୁଦ୍ରରେ ପ୍ରାକ୍ଟିସ୍ କରୁଛନ୍ତି, ସେଭଳି ପିଲାଙ୍କ ସହିତ କମ୍ପିଟିସନରେ ଯାଇ ବହୁତ ଭଲ ଲିଡ଼୍ରେ, ବହୁତ ଭଲ ପଏଣ୍ଟରେ ସେମାନଙ୍କୁ ହରେଇ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ଏହା ଆମ ପାଇଁ ବହୁତ ଗର୍ବ ଏବଂ ଗୌରବର ବିଷୟ। ଏଇଟା ହେଉଛି ଗୋଟେ ଅଲିମ୍ପିକ୍ ଡିସିପ୍ଲିନ୍ ଗେମ୍। ବର୍ତ୍ତମାନ କ୍ରୀଡ଼ା ବିଭାଗ ତରଫରୁ ଯେଉଁ ପଲିସି ତାଙ୍କର ବାହାରିଛି, ଯେଉଁ ପିଲାମାନେ ଖେଳୁଛନ୍ତି ସେମାନଙ୍କର ସାର୍ଟିଫିକେଟ୍, ସେମାନଙ୍କ ବାୟୋଡାଟା ଏବଂ ସେମାନଙ୍କର ସମସ୍ତ ଖର୍ଚ୍ଚ, ଯେଉଁଠି ଆମର ମ୍ୟାଚ୍ ହେବ ତା ପୂର୍ବରୁ ଆମକୁ ଗୋଟେ ପ୍ରପୋଜାଲ୍ ଦେବାକୁ ପଡ଼ିଥାଏ ଇକ୍ୱିପମେଣ୍ଟ ପାଇଁ, ଖେଳ ପାଇଁ ଏବଂ ସରକାରଙ୍କ ତରଫରୁ ବହୁତ ଭଲ ସୁବିଧା ଏବଂ ସହଯୋଗ ଆମକୁ ଯୋଗାଇ ଦିଆଯାଉଛି।